ରାଜ୍ୟ ସରକାରଙ୍କ ବିରୋଧରେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ଥିବା ମୁଣ୍ଡଯୋଡ଼ା ଶିଶୁ ଜଗାକାଳିଆଙ୍କ ବାପା ଭୂୟାଁ କହରଙ୍କ ଅଭିଯୋଗ। ଘରକୁ ଫେରିବାକୁ ଚାହୁଁଥିଲେ ବି ରାଜ୍ୟ ସରକାର ଠକୁଥିବା ଓ ଦିନ ଗଡ଼ାଇ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି ଭୂୟାଁ। ଓଟିଭିକୁ ଭୂୟାଁ କହିଛନ୍ତି, 2 ବର୍ଷ ହେଲାଣି ଏଠି ରହିଲୁଣି, ଦିନଟିଏ ବି ଗାଁକୁ ଯାଇନୁ। ଗାଁରେ ବୁଢ଼ା ବାପା ମା ଓ ଦୁଇଟି ଛୋଟ ଛୁଆ ଦୁଃଖ କଷ୍ଟରେ ଅଛନ୍ତି। ଦୁଇ ପିଲାଙ୍କ ପାଠପଢ଼ା ବି ବନ୍ଦ ହେବାକୁ ବସିଲାଣି। ସେ ଅଭିଯୋଗ କରିଛନ୍ତି ଯେ ଏବେ ଜଗାକାଳିଆଙ୍କୁ ଭୁବନେଶ୍ୱର କିମ୍ବା ଗାଁକୁ ନେଇଯାଇ ହେବ ବୋଲି ଏମ୍ସରେ କହୁଛନ୍ତି, କିନ୍ତୁ ସରକାର ନେବାର ନାଁ ଧରୁନାହାନ୍ତି। ଆଜି କାଲି କହି ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଭୂୟାଁ କହର।
ଏତେ ଆମକୁ ରାଜ୍ୟ ସରକାର ସାହାଯ୍ୟ କଲେ, ସବୁ କଲେ, ଯେତିକି ଲୋକ ବି ସାହାଯ୍ୟ କଲେ, ଆମେ ଆଉ ଭୁଲି ପାରିବୁନୁ। ସମସ୍ତଙ୍କୁ ସବୁ ଧନ୍ୟବାଦ। କିନ୍ତୁ ଏତେ ଦିନ 2 ବର୍ଷ କାଳ ହେଲାଣି ଏଠି ଆମେ ରହିଛୁ ସମସ୍ତେ। ଜଗା କାଳିଆ ବି ସୁସ୍ଥ, ଜଗା ତ ପୁରା ସୁସ୍ଥ ହୋଇଗଲାଣି। ତାପରେ କାଳିଆ ବି ତାକୁ ବହୁତ ଟାଇମ୍ ଲାଗିବ ବୋଲି କହୁଛନ୍ତି ଡକ୍ଟରମାନେ, ହେଲେ ଓଡ଼ିଶା ନେଇକି ରଖିଲେ ଭଲ ହେବ ବୋଲି କହୁଛନ୍ତି। କିନ୍ତୁ ଆମେ ବି ଚାହୁଁଛୁ ଓଡ଼ିଶା ଯାଇକି ରହିବୁ, କେଉଁଠୁ ମେଡ଼ିକାଲରେ ନେଇକି ରଖିବେ ବୋଲେ ଆମେ ସେଇଟା ଚାହୁଁଛୁ। କିନ୍ତୁ ଯିବା ଯିବା ବୋଲି କହୁଛନ୍ତି, ଏତେ ମାସ ହେଲାଣି ସେ କିନ୍ତୁ ବେକାର କହୁଛନ୍ତି, ସେ ମାସରେ ଯିବା, ଆସ ସପ୍ତାହରେ ଯିବା ବୋଲି କହୁଛନ୍ତି, କିନ୍ତୁ ନେଉନାହାନ୍ତି। ସେଥିପାଇଁ ଆମ ମନରେ ଟିକେ ଦୁଃଖ ରହୁଛି ଆଉ। କିନ୍ତୁ ଆମର ଏମର୍ଜେନ୍ସି ଯିବା ପାଇଁ ବି ଓଡ଼ିଶା ସୁବିଧା ନାହିଁ। ଆମର ଛୋଟ ଛୋଟ ଛୁଆ ଯାକ ଘରେ ଅଛନ୍ତି। 2 ବର୍ଷ ହେଲାଣି ଆମେ ଦେଖିନୁ କି ପିଲାମାନେ ଦେଖିନାହାନ୍ତି କେମିତି ଅଛନ୍ତି, କେମିତି ଖାଉଛନ୍ତି, କେମିତି ପିନ୍ଧୁଛନ୍ତି। ଆମ ବାପା ମା' ବୁଢ଼ା ବୁଢ଼ୀ ହେଇକି ଅଛନ୍ତି, ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଖାଲି ଫୋନ୍ କରୁଛନ୍ତି, କାନ୍ଦିକି ଫୋନ୍ କରୁଛନ୍ତି କି ଆମ ପାଇଁ ଯିବା ଆସିବା ସୁବିଧା ନାହିଁ। ମୁଁ ଏଠୁ ଛାଡ଼ିକି ଗଲେ ପିଲାମାନଙ୍କୁ ଦେଖିବା ପାଇଁ ଲୋକ କିଏ ଏନଜିଓ ବାଲା ନାହିଁ, କିଏ ନାହିଁ।
ଏପଟେ ଜଗାକାଳିଆଙ୍କ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ପ୍ରତିକ୍ରିୟା ରଖିଛନ୍ତି। ଜଗାକାଳିଆ ଏବେ ଦିଲ୍ଲୀ ଏମ୍ସରେ ଅଛନ୍ତି। ପରିବାର ଲୋକେ ଦିଲ୍ଲୀ ଏମ୍ସରୁ ଭୁବନେଶ୍ୱର ଏମ୍ସ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ହେଲେ ଭୁବନେଶ୍ୱର ଏମ୍ସ ପକ୍ଷରୁ ସ୍ୱୀକୃତି ମିଳିନି। ଏମ୍ସର ଦୁଇ ନିର୍ଦ୍ଦେଶକଙ୍କ ମଧ୍ୟରେ ବର୍ତ୍ତମାନ କଥା ଅଟକି ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଜଗା ବଳିଆ ଏବେ ଏମ୍ସରେ ଅଛନ୍ତି ଦିଲ୍ଲୀରେ। ଆମେ ତାଙ୍କ ମୋର ଡିପାର୍ଟମେଣ୍ଟର ଯାଇକରି କଥାବାର୍ତ୍ତା କରିଛନ୍ତି। ସେମାନେ ଜଗା ବଳିଆକୁ କହୁଛନ୍ତି ଏମ୍ସ ଭୁବନେଶ୍ୱରକୁ ଟ୍ରାନ୍ସଫର କରିବା ପାଇଁ, କିନ୍ତୁ ଏମ୍ସ ଭୁବନେଶ୍ୱର ବାଲା କନସେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଏମ୍ସ ଦିଲ୍ଲୀ ବାଲାଙ୍କୁ ଅନୁରୋଧ କରିଛୁ, ଆପଣ ଏମ୍ସ ଭୁବନେଶ୍ୱର ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆମକୁ ଯାହା ସଜେସନ୍ ଦେବେ ଜଗା ବଳିଆ ବିଷୟରେ, ଓଡ଼ିଶା ସରକାର ସେଥିପାଇଁ ପ୍ରସ୍ତୁତ ଅଛି। ସେମାନେ ଗୋଟେ କଥା ଯେଉଁ ଏମ୍ସ ବାଲା କହୁଛନ୍ତି ଯେ ସେମାନେ ଆପଣ ଓଡ଼ିଶାକୁ ନେଇଯାଆନ୍ତୁ। ଆମେ ତାଙ୍କୁ କହିଛୁ ଯେ ଆପଣ ଡକ୍ଟର ପଠେଇ ଯଦି ଏମ୍ସକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଏଠି ଏମ୍ସ ବାଲା କନସେଣ୍ଟ ଦେଉନାହାନ୍ତି। ତ that is between two directors. Odisha government ଯେତେବେଳେ ଏମ୍ସ ବାଲା ପଠେଇବେ, ଆମେ ରାଜି ଅଛୁ। ଏଠି ଯାହା ତାଙ୍କୁ ଚିକିତ୍ସାର ଯାହା ଦରକାର, ଓଡ଼ିଶା ସରକାର ବହନ କରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି this is between talk of two AIIMS.